ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏନ୍‌ସିପି ନେତା ଅଜିତ ପାୱାରଙ୍କ ପରଲୋକ ପରେ ଏବେ ଦଳ ମଧ୍ୟରେ କ୍ଷମତା ଲଢ଼େଇ ଆରମ୍ଭ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଅଜିତଙ୍କର ସ୍ତ୍ରୀ ସୁନେତ୍ରା ପାୱାରଙ୍କର ନାଁ ପ୍ରସ୍ତାବ ଦେବାକୁ ଦଳ ବିଚାର କରୁଥିବାର ସୂଚନା ମିଳିଛି। ତେବେ ସୁନେତ୍ରା ଏବେ ରାଜ୍ୟସଭାର ସଦସ୍ୟ ଅଛନ୍ତି। ସୁନେତ୍ରାଙ୍କୁ ରାଜ୍ୟ ମନ୍ତ୍ରିମଣ୍ଡଳକୁ ଆଣିବା ଲାଗି ଜନସାଧାରଣ ଚାହୁଁଥିବା ବରିଷ୍ଠ ନେତା ତଥା ମହାରାଷ୍ଟ୍ର ଏଫଡିଏ ମନ୍ତ୍ରୀ ନରହରି ଜିରୱାଲ କହିଛନ୍ତି। ବରିଷ୍ଠ ଏନ୍‌ସିପି ନେତା ପ୍ରଫୁଲ୍ଲ ପଟେଲ, ଛଗନ ଭୁଜବଳ, ଧନଞ୍ଜୟ ମୁଣ୍ଡେ ଏବଂ ସୁନୀଲ ଚଟକାରେ ଗତକାଲି ସୁନେତ୍ରାଙ୍କୁ ଭେଟିଥିଲେ। ଆଉ ସମ୍ଭବତଃ ସୁନେତ୍ରା ଅଜିତଙ୍କର ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏନ୍‌ସିପି ନେତାମାନେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସଙ୍କୁ ଭେଟି ଆଲୋଚନା କରିପାରନ୍ତି। କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ପଟେଲ ବର୍ତ୍ତମାନ ପାଇଁ ଦଳର ମଙ୍ଗ ଧରିପାରନ୍ତି। ସେହିପରି ଅଜିତ ପାଖରେ ଥିବା ଅର୍ଥ, ଯୋଜନା, ଅବକାରୀ ବିଭାଗ ଏନ୍‌ସିପିକୁ ଦେବାକୁ ଦଳ ଦାବି କରିବ। ଏହାବାଦ ଅଜିତଙ୍କ ପାଖରେ ଥିବା କ୍ରୀଡ଼ା ଓ ଯୁବ ବ୍ୟାପାର, ସଂଖ୍ୟାଲଘୁ ମନ୍ତ୍ରାଳୟ ମଧ୍ୟ ଦଳ ନିଜ ପାଖରେ ରଖିବାକୁ ଚାହୁଁଛି। ଏନ୍‌ସିପି ସହିତ ଶରଦ ପାୱାରଙ୍କ ଏନ୍‌ସିପିର ସମ୍ଭାବ୍ୟ ମିଶ୍ରଣ ନେଇ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ହେଲେ ଏହାକୁ ନେଇ ଅଜିତ ପାୱାର କ୍ୟାମ୍ପରେ ମତଭେଦ ସାମ୍ନାକୁ ଆସିଛି। ଗୋଟିଏ ଗୋଷ୍ଠୀ ଶରଦ ପାୱାରଙ୍କ ଦଳ ସହିତ ମିଶ୍ରଣ ଚାହୁଁଥିବା ବେଳେ ଆଉ ଏକ ଗୋଷ୍ଠୀ ମହାୟୁତି ସହିତ ରହିବା ସପକ୍ଷରେ ମତ ଦେଇଛି। ଫଳରେ ଅଜିତଙ୍କ ଏନ୍‌ସିପିର ଭବିଷ୍ୟତ କ'ଣ ହେବ ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବିଜେପି ମହାୟୁତିରେ ରହିବା ପାଇଁ ଅଜିତ ପାୱାରଙ୍କର ଏନ୍‌ସିପିକୁ ପ୍ରବର୍ତ୍ତାଇପାରେ ବୋଲି କୁହାଯାଉଛି। ଅଜିତଙ୍କ ଦଳ ମେଣ୍ଟରୁ ବାହାରିଗଲେ ଏହା ସିଧାସଳଖ ଏକନାଥ ସିନ୍ଦେଙ୍କ ଶିବସେନାକୁ ଶକ୍ତିଶାଳୀ କରିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ମହାରାଷ୍ଟ୍ରରେ ପାୱାରଙ୍କର ପରେ ପରେ ଅର୍ଥାତ୍ ଅଜିତ ପାୱାରଙ୍କର ଦେହାନ୍ତ ପରେ ଏବେ ପୁଣି ଥରେ କ୍ଷମତା କେନ୍ଦ୍ର କାହା ହାତକୁ ଯିବ ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। କାରଣ ଅଜିତ ପାୱାରଙ୍କ ପରେ ଉପମୁଖ୍ୟମନ୍ତ୍ରୀ ପଦ କିଏ ପାଇବ, ଏନ୍‌ସିପିର ମଙ୍ଗ କିଏ ସମ୍ଭାଳିବ, ତାକୁ ନେଇ ଏ ତମାମ ଆଲୋଚନା, ତମାମ ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଆକୁ ନେଇ ଖୁବ୍ ଆଲୋଚନା। କ'ଣ କୁହାଯାଉଛି, ଅଜିତଙ୍କ ପରେ କିଏ ସେଇ ଦାୟିତ୍ୱ ସମ୍ଭାଳିବାକୁ ଯାଉଛନ୍ତି?
ଦେଖନ୍ତୁ, ଏନ୍‌ସିପିର ବର୍ତ୍ତମାନ ମଙ୍ଗ କିଏ ଧରିବ, ଉପମୁଖ୍ୟମନ୍ତ୍ରୀ କିଏ ହେବ, ଆଉ ଉପମୁଖ୍ୟମନ୍ତ୍ରୀ ଥିଲାବେଳେ ଅଜିତ ପାୱାରଙ୍କ ପାଖରେ ଯେଉଁ ସବୁ ପଦବୀ ଥିଲା, ଯେଉଁ ମନ୍ତ୍ରାଳୟ ଥିଲା, ଯେମିତିକି କହୁଥିଲେ ଆପଣ ଯେ ଯୋଜନା, ଅବକାରୀ ଏବଂ ତା ସହିତ ଆଡିସନାଲି ତାଙ୍କ ପାଖରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ବି ଥିଲା, ମାଇନରିଟି ବି ଥିଲା। ତେଣୁ ଏ ସବୁ ମନ୍ତ୍ରାଳୟ ବର୍ତ୍ତମାନ କାହା ପାଖକୁ ଯିବ, ଏ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ତ ତାରି ଭିତରେ ଏନ୍‌ସିପି ପକ୍ଷରୁ ସୂଚନା ମିଳୁଛି ଯେ ସେମାନେ ଦେବେନ୍ଦ୍ର ଫଡଣବୀସ, ଯିଏକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଯାଇକି ଭେଟିବେ ଏବଂ ଦାବି କରିବେ ଯେ ଏ ସବୁ ମନ୍ତ୍ରାଳୟ ଏନ୍‌ସିପି ପାଖରେ ହିଁ ରହୁ। ତା ସହିତ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଯେଉଁ ଚର୍ଚ୍ଚା ହେଉଛି, ଏଥିପାଇଁ ଯେଉଁ ବରିଷ୍ଠ ନେତା ଅଛନ୍ତି ଏନ୍‌ସିପିର, ସେମାନେ ବର୍ତ୍ତମାନ ଅଜିତ ପାୱାରଙ୍କର ସ୍ତ୍ରୀ ବା ପତ୍ନୀ ବର୍ତ୍ତମାନ ସୁନେତ୍ରାଙ୍କୁ ମଧ୍ୟ ମଙ୍ଗ ଧରିବା ପାଇଁ କହୁଛନ୍ତି, ଅର୍ଥାତ୍ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଉ ବୋଲି କହୁଛନ୍ତି। ସେ ବର୍ତ୍ତମାନ ରାଜ୍ୟସଭାର ସାଂସଦ ଅଛନ୍ତି। ଇଏ ଗଲା ଗୋଟେ ଆଙ୍ଗେଲ। ଯଦି ଆମେ ଦ୍ୱିତୀୟ ଦେଖିବା ଯେ ଦ୍ୱିତୀୟରେ ବର୍ତ୍ତମାନ ଏନ୍‌ସିପି ଭିତରେ ବି ଦୁଇଟି ଗୋଷ୍ଠୀ ବର୍ତ୍ତମାନ ବାହାରିଛନ୍ତି, ଯେଉଁମାନେ କି ଜଣେ ଚାହୁଁଛନ୍ତି ଯେ ମହାୟୁତି ସହିତ ରହିବେ, ତ ଆଉ ଜଣେ ଚାହୁଁଛନ୍ତି ଯେ ମହାବିକାଶ ଅଗାଡ଼ି ଆଡ଼କୁ ଯିବେ, ଅର୍ଥାତ୍ ଯେଉଁ ଏନ୍‌ସିପି ଶରଦ ପାୱାରଙ୍କର ଅଛି ତାଙ୍କ ସହିତ ମିଶିଯିବେ। ଇଏ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚା ବି ଏଥିପାଇଁ ହେଉଛି କାହିଁକିନା ଯେତେବେଳେ ଅଜିତ ପାୱାରଙ୍କ ମୃତ୍ୟୁ ପୂର୍ବରୁ ଯେଉଁ ବର୍ତ୍ତମାନ ମ୍ୟୁନିସିପାଲ ଇଲେକ୍ସନ ଚାଲିଛି ପୁନେ ଆଉ ଚିଞ୍ଚଲିୱାଡ଼ା, ଏ ଦୁଇଟା ଜାଗାରେ ବର୍ତ୍ତମାନ ଏନ୍‌ସିପିର ଶରଦ ପାୱାର ଆଉ ଅଜିତ ପାୱାର ମିଶିକି ଦଳ ପ୍ରାର୍ଥୀ ଦେବେ ବୋଲି ଚର୍ଚ୍ଚା ହେଇଥିଲା। ସେମାନେ ହୁଏତ ଆଶା କରାଯାଉଥିଲା ଯେ ଫେବୃଆରୀର ଦ୍ୱିତୀୟ ସପ୍ତାହ ବେଳକୁ ସେମାନେ ରିୟୁନାଇଟ୍ ହେବେ, ଅର୍ଥାତ୍ ମିଶିଯିବେ ବୋଲି ଘୋଷଣା ବି କରିପାରନ୍ତି। ଆମେ ସାମ୍ବାଦିକ ସମ୍ମିଳନୀ ଦେଖିଥିଲୁ, ସୁପ୍ରିୟା ସୁଲେ ନିଜେ ବସିଥିଲେ, ଅଜିତ ପାୱାର ବସିକି ସାମ୍ବାଦିକ ସମ୍ମିଳନୀ କରୁଥିଲେ। ତ ଇଏ ଚର୍ଚ୍ଚା ବି ଥିଲା। ତେଣୁ ବର୍ତ୍ତମାନ ଇଏ ଚର୍ଚ୍ଚା ଅଛି ଯେ ହୁଏତ ଏମାନେ ପୁଣି ଥରେ ଏନ୍‌ସିପି ଯାଇକି ଶରଦ ପାୱାରଙ୍କ ସହିତ ମିଶିଯାଇପାରେ। ଆଉ ଯଦି ତାହା ହେଉଛି ତେବେ ମହାରାଷ୍ଟ୍ର ରାଜନୀତି ପୁଣି ଥରେ ସରଗରମ ହେବ। ଏକଥା ଏଥିପାଇଁ କୁହାଯାଉଛି କାହିଁକିନା ବର୍ତ୍ତମାନ କୌଣସି ଗୋଟିଏ ଦଳ ପାଖରେ ପୂର୍ଣ୍ଣ ବହୁମତ ନାହିଁ ଯେ ସେମାନେ ସରକାର ଗଠନ କରିପାରିବେ, କାରଣ ଏଇ ମେଣ୍ଟ ସରକାର ଚାଲିଛି। ଆଉ ମହାୟୁତି ଯେଉଁ ଅଛି ସେଥିରେ ବିଜେପିର ସବୁଠୁ ଅଧିକ ଆସନ ଅଛି, ପରବର୍ତ୍ତୀ ସମୟରେ ଏକନାଥ ସିନ୍ଦେଙ୍କର ଯେଉଁ ଶିବସେନା ରହିଛି, ତାପରେ ଏନ୍‌ସିପି। ଆଉ ଯଦି ଏନ୍‌ସିପି ଛାଡ଼ିକି ଚାଲିଯାଉଛି, ଯଦିଓ ମହାୟୁତି ଦଳକୁ କୌଣସି ଫରକ ପଡ଼ିବ ନାହିଁ କି ସରକାର ଭାଙ୍ଗିବ ନାହିଁ କି ମେଣ୍ଟରେ ଫରକ ପଡ଼ିବ ନାହିଁ, କିନ୍ତୁ ଏଠି ଏକନାଥ ସିନ୍ଦେଙ୍କ ହାତକୁ ଅଧିକ ପାୱାର ପଳେଇବ, ସିଏ ଅଧିକ ଶକ୍ତିଶାଳୀ ହେଇଯିବେ। ତ ପରବର୍ତ୍ତୀ ସମୟରେ ହୁଏତ ଯେହେତୁ ଏନ୍‌ସିପି ହାତ ଛାଡ଼ି ପଳେଇଲାଣି ଆଉ ଏକନାଥ ସିନ୍ଦେଙ୍କ ବିନା ମେଣ୍ଟ ସମ୍ଭବ ନୁହେଁ ବା ସରକାର ସମ୍ଭବ ନୁହେଁ, ତ ହୁଏତ ପରବର୍ତ୍ତୀ ସମୟରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ପଦ ଦାବି କରିପାରନ୍ତି। ତା ପୂର୍ବରୁ ହେଇଥିଲା, ଏକନାଥ ସିନ୍ଦେ ବି ନିଜେ ମୁଖ୍ୟମନ୍ତ୍ରୀ ରହିଥିଲେ, କାରଣ ଯଦିଓ ବିଜେପି ପାଖରେ ସବୁଠୁ ଅଧିକ ଆସନ ଅଛି, 130 ପାଖାପାଖି ଆସନ ବର୍ତ୍ତମାନ ବିଜେପି ପାଖରେ ରହିଛି, ତାପରେ ବି ଯେତେବେଳେ ଏକନାଥ ସିନ୍ଦେଙ୍କ ଦଳ ଶିବସେନା ଯେତେବେଳେ ଶକ୍ତିଶାଳୀ ହେବ, ସିଏ ପରବର୍ତ୍ତୀ ସମୟରେ ଦାବି ରଖିପାରନ୍ତି ଯେ ଫଡଣବୀସ ନୁହଁ, ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ। ତ ଏଭଳିଆ ଗୋଟେ ବି ଚର୍ଚ୍ଚା, ଗୋଟେ ସମୀକରଣ ସୃଷ୍ଟି ହେଇପାରେ। ତେଣୁ ବର୍ତ୍ତମାନ ବିଜେପି ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବ ଯେ ଏନ୍‌ସିପି ମହାୟୁତିରେ ରହୁ ପାୱାର ବାଲାନ୍ସ ପାଇଁ, ଆଉ ଯଦି ତାହା ନ ହେଉଛି ପରବର୍ତ୍ତୀ ସମୟରେ ଇଏ ଏକନାଥ ସିନ୍ଦେକୁ ଶକ୍ତିଶାଳୀ କରିବ ଆଉ ଆଗାମୀ ଦିନରେ ମହାରାଷ୍ଟ୍ରର ରାଜନୀତି ଖୁବ୍ ଉଷ୍ମ ହେବ।
ଅଜିତ ପାୱାରଙ୍କ ପରେ ଉପମୁଖ୍ୟମନ୍ତ୍ରୀ ପଦ କିଏ ପାଇବେ? ତାଙ୍କର ଧର୍ମପତ୍ନୀଙ୍କର ନାଁ ଖୁବ୍ ଆଗରେ ରହିଛି। ତାଙ୍କ ନାଁକୁ ନେଇ ଅନେକ ନେତା ମଧ୍ୟ ଖୋଲାଖୋଲି କହିଲେଣି। ସେପଟେ ଏନ୍ସିପିର ଭାଗ୍ୟ କ'ଣ ହେବ? ଅଜିତ ପାୱାର ଯେଉଁ ମେଣ୍ଟ ତିଆରି କରିଥିଲେ, ଅର୍ଥାତ୍ ମୂଳ ଏନ୍ସିପିର ଯେଉଁ ଗୋଷ୍ଠୀ ତାଙ୍କ ପାଖରେ ରହିଛି, ତାହା ପୁଣି ଥରେ ଯାଇ ଶରଦ ପାୱାରଙ୍କ ଏନ୍ସିପି ସହିତ ବିଲୟ ହେଇଯିବ କି? ୟାକୁ ନେଇ ମଧ୍ୟ ଗୋଟେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତାର ଭିତରେ ଦେଖିବାକୁ ରହିବ ମହାରାଷ୍ଟ୍ରର ରାଜନୀତି ବା ଏନ୍ସିପିର ଭାଗ୍ୟ ଆଗକୁ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ।